ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ସୂଚୀ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ଏକ୍ଜାମ ଦେବେ ଛାତ୍ରଛାତ୍ରୀ। ଗଣିତ ପରୀକ୍ଷା ପାଇଁ ମିଳିବ 15 ମିନିଟ୍ର ଅଧିକ ସମୟ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ଜଣଙ୍କୁ ପୁରୀରୁ ଉଠାଇ ଆଣିଲା ପୋଲିସ। ନୋଟିସ୍ ପାଇଁ ହାଜର ନ ହେବାରୁ ଉଠାଇ ଆଣିଥିବାର ସୂଚନା। ଅନ୍ୟପଟେ ଅଭିଯୁକ୍ତ ବିରଞ୍ଚିଙ୍କୁ ଚାଲିଛି ଘନ ଘନ ଜେରା। ପୁଟିନଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନ ରାଷ୍ଟ୍ରପତି ଭବନରେ ସ୍ୱାଗତ କଲେ ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୋଦି। ପରେ ରାଜଘାଟକୁ ଯାଇ ମହାତ୍ମା ଗାନ୍ଧୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। କିଛି ସମୟ ମଧ୍ୟରେ ହେବ ଭାରତ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। କାଉଣ୍ଟର ଖୋଲିବା ପରେ ଟିକେଟ୍ କିଣିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ବାରବାଟୀରେ ଅସମ୍ଭାଳ ଭିଡ଼, ନାକେଦମ ପୋଲିସ। ସୁରକ୍ଷା ପାଇଁ ବାଉନ୍ସର ନିୟୋଜିତ। 5ଟି କାଉଣ୍ଟରରେ ବିକ୍ରି ଚାଲିଛି ଟିକେଟ୍। ବିଧାନସଭା ଶୀତ ଅଧିବେଶନର ଅଷ୍ଟମ ଦିନ ପ୍ରଶ୍ନକାଳରେ ସଂସ୍କୃତି ଏବଂ ଐତିହ୍ୟ ବିଭାଗର ଆଲୋଚନା। ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ବେକାରୀ ସମସ୍ୟାକୁ ନେଇ ବିରୋଧୀ ଆଣିବେ ମୁଲତବୀ ପ୍ରସ୍ତାବ। ପାରିବାରିକ କଳହର କରୁଣ ପରିଣତି। ଜନ୍ମକଲା ଝିଅକୁ ମାରି ପୋଖରୀରେ ଫିଙ୍ଗି ମା ଫେରାର। ପୁରୀ ଡେଲାଙ୍ଗରେ ଚାଞ୍ଚଲ୍ୟ। ଶ୍ୱଶୁର ଘର ଲୋକ ଝିଅକୁ ମାରପିଟ କରୁଥିବା କହିଲେ ମୃତ ଶିଶୁଙ୍କ ଆଈ। ଖସିଲା ରେପୋ ରେଟ୍, କମିଲା ଋଣଭାର। 0.25% କମିଲା ରେପୋ ରେଟ୍। 5.25%ରେ ଧାର୍ଯ୍ୟ କଲା ଆରବିଆଇ। 20 ଲକ୍ଷର ଲୋନ୍ ଉପରେ 74,000 ଟଙ୍କାର ମିଳିବ ଫାଇଦା। ଏବଂ କଳିଙ୍ଗା ଘାଟରେ ଲାଗିଲା ଭେହିକିଲ୍ ଆଲର୍ଟ ସେନ୍ସର। ଦୁର୍ଘଟଣା ଏଡ଼ାଇବାକୁ ଜାତୀୟ ରାଜପଥ ବିଭାଗ ଅଧିକାରୀଙ୍କ ପଦକ୍ଷେପ। ବୁଲାଣି ସ୍ଥାନରେ ବିପରୀତ ଦିଗରୁ ଗାଡ଼ି ଆସୁଥିଲେ ସେନ୍ସର ଜରିଆରେ ବାଜିବ ସାଇରନ୍।